ଛତିଶଗଡ଼େ ଜୋର ବର୍ଷା ଲାଗି ହୀରାକୁଦ ଡ୍ୟାମ୍ର ବଢୁଛେ ୱାଟର ଲେଭଲ। 28ଟା ଗେଟ୍ ନେ ଛଡ଼ା ହେଉଛେ ପାଏନ୍। ଶନିବାର ସକାଳ ତକ ମୁଣ୍ଡଳି ନେ ପହଞ୍ଚିବା, ରାତି ତକ ହେଇପାରେ ବଏଡ। ମହାନଦୀର ପାଏନ୍ ବଢ଼ବା ଲାଗି ସମ୍ବଲପୁର ସୋନପୁର ରାସ୍ତାର ମାଲତୀ ଜୋର ଉପରେ ଯିବାର ଆବାର ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲାର ତଲି ଅଞ୍ଚଳକେ ପଶଲା ମହାନଦୀର ପାଏନ୍। ହୀରାକୁଦ ଡ୍ୟାମ୍ର ଠେଲା ପାଏନ୍ ଥି ବରଗଡ଼ ଆମ୍ବଭନା ଏରିଆର କିଛି ଗାଁନେ ପାଏନ୍ ଭର୍ତ୍ତି। ବଲାଙ୍ଗୀର ଦେଓଗାଁ ରାମଚନ୍ଦ୍ରପୁରନେ ମଦୁଆଙ୍କର ଅନମୁନସିଆ କାମ। ମଜାକ ମଜାକ ଥି ଜୁଆନଙ୍କର ମଳଦ୍ୱାରନେ ଭର୍ତ୍ତି କରିଦେଲେ ଷ୍ଟିଲ୍ ଗ୍ଲାସ। ଗୁରୁତର ଅବସ୍ଥାନେ ଜୁଆନକୁ ବୁର୍ଲା ମେଡିକାଲ ପଠାହେଲା। ସକାଳର 6 ବଜେନୁ ବେଲବୁଡ଼ା 6 ବଜେ ତକ 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ। ଘରେ ପଶି ଲୁଟ୍ ସାଙ୍ଗେ ମର୍ଡର ଅଭିଯୋଗ ଥି କାର୍ଯ୍ୟାନୁଷ୍ଠାନ ଦାବି। ଥାନା ଅଧିକାରୀଙ୍କ ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ଦାବିପତ୍ର। আর କଳାହାଣ୍ଡି ଜିଲ୍ଲାନେ ଔଷଧ ଉସ୍ନାକିର ସାଙ୍ଗେ ଆଜ ମନାଲେ ନୂଆଖାଇ। ମାଣିକେଶ୍ୱରୀଙ୍କର ପାଶେ ନବାନ୍ନ ଲାଗି ଉତାରୁ ନୂଆ ଖାଇଲେ ଗଡ଼ଜାତ ଅଞ୍ଚଳର ଲୋକେ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ଆଜ ନଜର ପକାମା ପୁରା ଖବର ଉପରେ। ମହାନଦୀ ନେ ଆସିପାରେ ବଏଡ। ଶନିବାର ଦିନ କେନ୍ଦ୍ରାପଡ଼ା ଆର୍ ପୁରୀ ଜିଲ୍ଲାନେ ଗୁଟେ ଛୋଟ ନୁ ଟିକେ ବଡ଼ ବଏଡ ହେଇପାରେ। ଆଜି ନେଇକରି ସୂଚନା ଦେଇଛନ୍ ଏସ୍ଆରସି ପ୍ରଦୀପ ଜେନା। ଛତିଶଗଡ଼େ ଜୋର ବର୍ଷା ଲାଗି ହୀରାକୁଦନେ ୱାଟର ଲେଭଲ ବଢ଼ି ଚାଲିଛେ। ଶନିବାର ସକାଳୁ 8 ଲାଖ କ୍ୟୁସେକ୍ ପାଏନ୍ ମହାନଦୀନେ ମୁଣ୍ଡଳି ନୁ ପାସ୍ କରବା। ଶନିବାର ରାତ ବେଲକା ଇ ପାଏନ୍ ମହାନଦୀର ଶାଖା ନଦୀନେ ପାସ୍ କରିପାରେ, ଯାହା ଲାଗି କେନ୍ଦ୍ରାପଡ଼ା ଆର୍ ପୁରୀ ଜିଲ୍ଲାନେ ଛୋଟଟେ ବଏଡ ପାସ୍ କରିପାରେ।
ଗାଁ ଲୋକମାନଙ୍କଠୁ ଅଧିକ ଭଲ କେହି ଜାଣିପାରନ୍ତି ନାହିଁ।
ସମ୍ଭାବ୍ୟ ବଏଡ ପରିସ୍ଥିତିକେ ଦେଖିକରି ପ୍ରଭାବିତ ହେବାରକେ ଥିବାର 6 ଜିଲ୍ଲାର କଲେକ୍ଟରକୁ ସଜାଗ କରାହେଇଛେ।
ତେଣୁ ସେମାନେ ଟିକେ ସତର୍କ ରହିଲେ ଆଉ ଆମର ଜଳସମ୍ପଦ ବିଭାଗର କର୍ମକର୍ତ୍ତାମାନେ, ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ମଧ୍ୟ ସଚେତନ ଅଛନ୍ତି।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଆର୍ ପୁରୀ ଜିଲ୍ଲାନେ ଇନେଇକରି ସତର୍କ ସୂଚନା ଭିଲ୍ ଜାରି କରାହେଇଛେ।
ତେଣୁ ସମସ୍ତଙ୍କ ସହଯୋଗରେ ଆମେ ସମସ୍ୟା ସୃଷ୍ଟି କରେ ଘଳିଆ ପଡ଼ିବା।
ଗାଁ ଲୋକକୁ ଭିଲ୍ ଇନେଇକରି ସତର୍କ ଭିଲ୍ କରବାରକେ କୁହାଯିବା।
ତେଣୁ ଘଳିଆ ଯେଉଁ ପଡ଼େ ତାକୁ ଗାଁ ଲୋକମାନଙ୍କଠୁ ଅଧିକ ଭଲ କେହି ଜାଣିପାରନ୍ତି ନାହିଁ।
6ଟା ଜିଲ୍ଲାନେ 30ଟା ଟିମ୍ ଓଡ୍ରାଫ, 12ଟା ଟିମ୍ ଏନ୍ଡିଆର୍ଏଫ୍ ଆର୍ ଅଗ୍ନିଶମ ବିଭାଗ ଟିମ୍କେ ରଖାଯାଇଛେ।
ତେଣୁ ସେମାନେ ଟିକେ ସତର୍କ ରହିଲେ ଆଉ ଆମର ଜଳସମ୍ପଦ ବିଭାଗର କର୍ମକର୍ତ୍ତାମାନେ, ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ମଧ୍ୟ ସଚେତନ ଅଛନ୍ତି।
ଇହାଦେ ହୀରାକୁଦକେ 5.20 ଲାଖ କ୍ୟୁସେକ୍ ପାଏନ୍ ଯାଉଛେ ଆର୍ 4.80 ଲାଖ ବାହାରୁଛେ।
ତେଣୁ ସମସ୍ତଙ୍କ ସହଯୋଗରେ ଆମେ ସମସ୍ୟା ସୃଷ୍ଟି କରେ ଘଳିଆ ପଡ଼ିବା।
ଡ୍ୟାମ୍ନେ ଦ୍ୱିପହରର 12 ବଜେ ତକ 28ଟା ଗେଟ୍ ଖୋଲା ହେଇଥିଲା।
ତେଣୁ ଘଳିଆ ଯେଉଁ ପଡ଼େ ତାକୁ ଗାଁ ଲୋକମାନଙ୍କଠୁ ଅଧିକ ଭଲ କେହି ଜାଣିପାରନ୍ତି ନାହିଁ।
ଇତାର ଛଡ଼ା ବୈତରଣୀ ଆର୍ ବ୍ରାହ୍ମଣୀ ନଦୀନେ ୱାଟର ଲେଭଲ ବଢ଼ିଛେ, ହେଲେ ସେନ୍ତା କେନ୍ସି ଚିନ୍ତା କରବାର ସ୍ଥିତି ନାଇଁ ଥିବାର କହିଛନ୍ ସ୍ୱତନ୍ତ୍ର ରିଲିଫ କମିଶନର।
ତେଣୁ ସେମାନେ ଟିକେ ସତର୍କ ରହିଲେ ଆଉ ଆମର ଜଳସମ୍ପଦ ବିଭାଗର କର୍ମକର୍ତ୍ତାମାନେ, ଜିଲ୍ଲା ଲଘୁଚାପଟି ଯେତେବେଳେ ଓଡ଼ିଶାରୁ ଯାଇକି ଛତିଶଗଡ଼ରେ ପହଞ୍ଚିଥିଲା, ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା କରିଛି, ଯାହାଫଳରେ ବର୍ତ୍ତମାନ ଦିନ 12ଟା ବେଳକୁ ଆଜି ହୀରାକୁଦ ଜଳଭଣ୍ଡାରରେ ସେକେଣ୍ଡ ପିଛା 5,20,457 କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଜଳ ପ୍ରବେଶ କରୁଛି ଉପରମୁଣ୍ଡରୁ ଏବଂ 28ଟି ଗେଟ୍ ମାଧ୍ୟମରେ 4,80,652, 4,81,000 କ୍ୟୁସେକ୍ ଜଳ ନଦୀ ମଧ୍ୟକୁ ନିଷ୍କାସନ କରାହେଉଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼ଟା ପାସ୍ କରିବ। ସେଥିପାଇଁ
ମହାନଦୀର ଉପର ମୁଡୁ ପାଏନ୍ ଛଡ଼ା ଯାଉଛେ। ଇହାଦେ ଛତିଶଗଡ଼ର ଭିନ୍ନ ଭିନ୍ନ ବ୍ୟାରେଜର ସ୍ଥିତି ଉପରେ ଆମେ ଟିକେ ନଜର ପକାମା। ସରାଦିହିନେ 5,60,914 କ୍ୟୁସେକ୍ ପାଏନ୍ ଛଡ଼ା ହଉଛେ। ବାରମୁଲ ବ୍ୟାରେଜନେ 4,66,000 କ୍ୟୁସେକ୍ ପାଏନ୍ ଛଡ଼ା ଯାଉଛେ। ଘୋଡ଼ାରାଇନେ 10,800 କ୍ୟୁସେକ୍ ଆର୍ ସିଓରିନାରାୟଣରେ 2,90,000 କ୍ୟୁସେକ୍ ପାଏନ୍ ଛଡ଼ା ଯାଉଥିବାର ସୂଚନା ରହିଛି। ମହାନଦୀରେ ଆସିଥିବାର ବଏଡ ପାଏନ୍ ଲାଗି ସୁବର୍ଣ୍ଣପୁର ଜିଲ୍ଲାର ବହୁତ ଏରିଆ ପାଏନ୍ ଥି ଭର୍ତ୍ତି ହେଇଛି। ମହାନଦୀ ତଲ ମୁଡ଼େ ଥିବାର ମୁଡ଼ଘାଟ, ଆପଟ ନୂଆଗଡ଼, ନୂଆପାଲି, ଖମସିରାପାଲି, ଫୁଲଝରା, କୁମୁରସିଂହା ଗାଁନେ ବଏଡାସ ଦେଖାଦେଇଛେ। ବିଜେପୁର ବ୍ରିଜ ଉପରେ 3 ଫୁଟ ଉଚାନେ ପାଏନ୍ ଚାଲୁଥିବାନୁ ବୀରମହାରାଜପୁରନୁ ବିଜେପୁର ଦେଇକରି ସୋନପୁରକେ ଯିବାର ଏବାର ପୁରା ବନ୍ଦ ହେଇଯାଇଛେ। ସେଆଡ଼େ ମତ୍ସ୍ୟଜୀବୀଙ୍କର ଅବସ୍ଥା ଭିଲ୍ ବଡ଼ା ଗୁଲଗୁଲା ହେଇଛେ। ଏ ନେଇକରି ଅଧିକା ସୂଚନା ଦଉଛନ୍ ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ସୋନପୁରରୁ ବୀରମହାରାଜପୁରକେ ଯେନ୍ କୁଲଥି ଜୋର ରହିଛେ, କୁଲଥି ଜୋର ସେତୁ ଉପରେ ବି ବନ୍ୟା ପାଣି ପ୍ରବାହିତ ହେଉଛେ। ହେନ୍ତା ସୋନପୁର ସମ୍ବଲପୁରକେ ଗଲାକେ ମାଲତୀଜୋର ଉପରେ ବି ବନ୍ୟା ପାଣି ପ୍ରଭାବିତ ହେଉଛେ। ଫଳରେ ସୋନପୁର ସମ୍ବଲପୁରକେ ବି ଯୋଗାଯୋଗ ବିଚ୍ଛିନ୍ନ ରହିଛେ ଏବଂ ନଦଖଡ଼ିଆ ଗାଁ ଯେତିକି ରହିଛେ, ନଦଖଡ଼ିଆ ଗାଁ ଲୋକେ ଭୟ ଆଶଙ୍କାରେ ରହିଛନ୍, କାରଣ ଅନେକ ମତ୍ସ୍ୟଜୀବୀ ଯେନ୍ ରହିଛନ୍, ମତ୍ସ୍ୟଜୀବୀ ମାନଙ୍କର ଡଙ୍ଗା ଜାଲ ସବୁ ନଦୀରେ ରହିଛେ। ଜଳସ୍ତର ଉପରେ ବରାବର ସେମାନେ ଦୃଷ୍ଟି ରଖିଛନ୍, କାଳେ ତାଙ୍କ ଡଙ୍ଗା ଏବଂ ଜାଲ ଭାସିଯିବା। ତ ସିଧାସଳଖ ଆମେ ଯେନ୍ ମତ୍ସ୍ୟଜୀବୀ ମାନେ ରହିଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ବର୍ତ୍ତମାନ ଆମେ ତେନ୍ତୁଲିଘାଟରେ ରହିଛୁ, ମତ୍ସ୍ୟଜୀବୀ ମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆମକୁ କହିବେ କେନ୍ ପ୍ରକାର ପରିସ୍ଥିତି ଅଛି ବର୍ତ୍ତମାନ, ଜଳ କେନ୍ତା ବଢୁଛେ?
ବର୍ତ୍ତମାନ 3-4 ଦିନ ହେଲାନ ଯାହା ଇଏ ବର୍ଷା ଜଳ ଆସୁଛି। ଏବେ ହୀରାକୁଦ ଡ୍ୟାମ୍ର ଯେତିକିଟା ଗେଟ୍ ଛାଡ଼ିକି 24ଟା ଗେଟ୍ର ପାଣି ପହଞ୍ଚିଛି, ଆଉ 4-5ଟା ଗେଟ୍ର ପାଣି ନିଏ ପହଞ୍ଚି, ଯାହାଫଳରେ କି ଆମେ ଏଇ ବନ୍ୟା ଟିକେ ଡରିକରି ବାର ବାର ଆସି ଦେଖୁଛୁ ଆଉ ଜଗିଛୁ, ଆଉ ଏଇ ପରିସ୍ଥିତିରେ ଭୟଭୀତ ଲାଗୁଛି।
ପାଣି କେନ୍ତା ବଢୁଛେ, ମହାନଦୀର ପାଣି କେନ୍ତା ବଢୁଛେ ଆଉ ଆପଣମାନେ କେନ୍ତା ଭୟ ଆଶଙ୍କାରେ ଅଛନ୍, କେନ୍ତା ଡଙ୍ଗା ଜାଲ ପ୍ରତି ଭୟ ରହିଛେ?
ଆମର ତ ଗତ ସୋମବାର ଦିନ ଯେନ୍ ବର୍ଷା ହେଲା ଆଜ୍ଞା, ଆମର ହୀରାକୁଦ ଡ୍ୟାମ୍ରୁ ଯେନ୍ 28ଟା ଗେଟ୍ ଛାଡ଼ିକେ 24ଟା ଗେଟ୍ର ପାଣିଟା ଆମେ ଆମର ଜାନୁଆରୀ ଆସିଗଲାନ। ଆର୍ କାଲି ବି ସେ ତେଲନଦୀ ପାଣି ପୁରା ପ୍ରବଳରୁ ପ୍ରବଳ ହେଲା। ଆର୍ ଏକରେ ଆମେ ନଦୀ କୂଳିଆ ଲୋକ, ଆମର ଡଙ୍ଗା ଜାଲକେ ମୁଖ୍ୟକେ ଜୀବିକାକେ ଦେଖିକରି ଡଙ୍ଗା ଫଙ୍ଗା ସବୁ ଆମେ ଜୁଗୁଛୁ। ଆର୍ ବର୍ତ୍ତମାନ ଯଦି ଏକ୍ସେସ୍ ପାଣି ହେଲା ବହୁତ କ୍ଷୟକ୍ଷତିରେ ପଡ଼ିଯିବ। ଆମର ଟିକିରିପଡ଼ା, ତେନ୍ତୁଲିଘାଟ, ତରିଆପଡ଼ା, ତଲପଡ଼ା, କୁମାରପଡ଼ା ଯେତିକି ଆମ ନଦୀ କୂଳିଆ ଅଛୁ ପୁରା ଧ୍ୱଂସ ହେଇଯିବ ଏଇରେ ଆମେ।
ନିଶ୍ଚିତ ଭାବରେ ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍। ଆଜ୍ଞା, କହିବେ ପାଣି କେନ୍ତା ବଢୁଛେ ସକାଳୁ?
ପାଣିଟା ବଢ଼ି ଚାଲିଛେ ଆଉ ମାଛ ମାରି ନାଇଁ ହେବାର୍ ଝଗଡ଼ା ଲାଗି ବେଶୀ, ଆର୍ ମାଛ ମାରି ଗଲେ ବି ହେରିଆ କିଛି ନାଇଁ ମିଲବା।
ଡଙ୍ଗା ଜାଲ ଯେନ୍ ଆପଣ ନଦୀରେ ଅଛି କେନ୍ତା ଉହୁଲି ଯିବାର ଭୟ ରହିଛି?
ହଁ, ପାଣି ବର୍ଷା ହଉଛେ, ବର୍ଷା ଲାଗି ଯେନ୍ ପାଣି ପକେଇ ନାଇଁ ହେବାର୍, ଡଙ୍ଗା ବୁଡ଼ି ଗଲେ ତ ଉହୁଲି ଯିବାର ଆଶା ଅଛି।
ଜଳ ଯଦି ବଢ଼ବା ଅଧିକା ବନ୍ୟା ପାଣି ନିଶ୍ଚିତ ଭାବରେ ଏଇ ତଳିଆ ଅଞ୍ଚଳକେ ପାଣି ଢୁକବା। ଆଉ ଯେନ୍ ମତ୍ସ୍ୟଜୀବୀ ମାନେ ବି ରହିଛନ୍ ନଦୀ ଖଣ୍ଡରେ, ଯେହେତୁ ତାଙ୍କର ଡଙ୍ଗା ଜାଲ ରହିଛେ, ବନ୍ୟା ପାଣିରେ ଭାସି ଯିବାର ଭୟ ରହିଛେ, ସେଥିଲାଗି ସେମାନେ ସେଥିପ୍ରତି ସଜାଗ ରହିଛନ୍। ମନରେ ନିଶ୍ଚିତ ଭାବରେ ଭୟ ଆର୍ ଆଶଙ୍କା ରହିଛେ। ଆଗକେ ଯଦି ଅଧିକା ଗେଟ୍ ଖୋଲାଯିବା ନିଶ୍ଚିତ ଭାବରେ ପ୍ରଭାବିତ ହେବା ଏଇ ଅଞ୍ଚଳ। ସୋନପୁର ତେନ୍ତୁଲିଘାଟରୁ ରବୀନ୍ଦ୍ର ହୋତା, ଓଟିଭି।
ମହାନଦୀନେ ବଏଡ଼ ପାଏନ୍ ଡରିକିରି ଅଛନ୍ ବିନକାର ଲୋକ। ମହାନଦୀ ଖଣି ଅଞ୍ଚଳନେ ପାଏନ୍ ଥିବାନୁ ଉଟୁସ ପୁଟୁସ ଲୋକେ। ଇଥି ବନେ ପ୍ରଭାବିତ ହେଉଛନ୍ ଗୁଲାପଡ଼ାବାସୀ। ସେନ୍ତା ସପ୍ତଭଗିନୀ ପୀଠ ମା ବାଇକାନୀଙ୍କର ମନ୍ଦିରଟା ଇହାଦେ ପାଏନ୍ ଥି ଭର୍ତ୍ତି ରହିଛେ। ସିଆଡ଼େ ବିନକା ସହରର ମନହରିପଡ଼ା ଠାନେ ବଏଡ଼ ପାଏନ୍ ଘର ତକ ହେଉଛେ। ସିଆଡ଼େ ପ୍ରଶାସନ ସଜାଗ ଥିବାର କହିଛନ୍ ବିନକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକୁମାର ରଥ।
ପାଣି ଘେରି ବସଲା ସବୁଆଡ଼େ, ଚାରିଦିଗ ଆଜ୍ଞା ପାଣି ଘେରି ବସଲାନ। ଲୋକମାନେ ଯିବାର ଲାଗି ବି ପଳେଇ ବସିଲେନ ବି, ଆରମ୍ଭ କରି ବସିଲେନ ବି। ଆଉ ଏ ବ୍ରିଜଟା ଯଦି ହେଇପାରତା ବୋଇଲେ ବି ଟିକେ ଲୋକମାନେ ଯାତାୟାତରେ ସୁବିଧା ପାଇପାରତେ। ହଁ ଆଜ୍ଞା, ଚାରିଆଡ଼େ ପାଣି ତ ଘେରିଗଲାନ, ମହାନଦୀର ପାଣି ସବୁଆଡ଼େ ଆସୁଛେ। ଆର୍ ସବୁ ଗୋଲାପଡ଼ାବାସୀ ଆମେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ବି ଅଛୁଁ। ଆଉ ସେଥିଲାଗି ସରକାର ଟିକେ ଦୃଷ୍ଟି ଦଉନ୍ ଆଉ ସଜାଗ ଟିକେ ରହୁନ୍ ଆଜ୍ଞା।
24ଟାରେ ଅବଶ୍ୟ ବିନକା ଭିତରେ ପାଣି ପଶିବାଟା ସମ୍ଭବ ହେବ ନାହିଁ, ତଥାପି ଏମିତି ଗୋଟେ ଛୋଟିଆ କେନାଲ ଅଛି ସେଠି, ସେ କେନାଲ ପଟେ ଟିକେ କିଛି ପାଣି ପଶିଛି ଅଳ୍ପ ଟିକେ। ବର୍ତ୍ତମାନ ସୁଦ୍ଧା ଏମିତି କିଛି କ୍ଷତି ହୋଇନାହିଁ, କିନ୍ତୁ ଆମେ ସଜାଗ ଅଛୁ। ଯଦି ପାଣି ଆଉ ଛାଡ଼ିବା ବା ଅଧିକା ଆସେ, ପ୍ରତି ମୁହୂର୍ତ୍ତରେ ଆମେ ସଜାଗ ଅଛୁ। ଯାହା ହେବ ଆମେ ସାଙ୍ଗେ ସାଙ୍ଗେ ତତ୍ପର କାର୍ଯ୍ୟାନୁଷ୍ଠାନ।
ଇଆଡ଼େ ଯେ ହୀରାକୁଦ ଡ୍ୟାମ୍ର ୱାଟର ଲେଭେଲ ବଢ଼ବାନୁ ଡ୍ୟାମ୍କେ ଲାଗିଥିବାର ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ଅନ୍ତରାଡ଼ି ଗାଁ ପାଏନ୍ ଭର୍ତ୍ତି ହେଇଯାଇଛେ। ଡ୍ୟାମ୍ ଫୁଲ୍ଲା ଉତାରୁ ଠେଲା ପାଏନ୍ ଗାଁ ଭିତରକେ ଯାଇଛେ। ଗାଁ ଭିତରେ ଅଟେ ଲେଖା ଉଚାର ପାଏନ୍ ଭାସୁଛେ। ଆମ୍ବଭନା ବିଡିଓ ଆର୍ ତହସିଲଦାର ଗାଁନେ ପହଞ୍ଚିକରି ସ୍ଥିତିର ଅନୁଧ୍ୟାନ କରିଛନ୍। ଅଗ୍ନିଶମ ବାହିନୀ ସହାୟତାନେ ଗାଁ ଲୋକକୁ ବଡ଼ ଆଶ୍ରୟସ୍ଥଳୀକେ ନିଆହଉଛେ।
ମାନେ ସଡନ୍ କହିଲା ପରେ ଜିଲ୍ଲାପାଳ ପଠେଇଲେ ପରିସ୍ଥିତି ବୁଝିବା ପାଇଁ। ମୁଁ ଆସିକି ଦେଖିଲା ବେଳକୁ ଉଦ୍ଧାର କାର୍ଯ୍ୟ ଚାଲି ରହିଛି ଏବଂ ଆମର ସବୁ ଫାୟାର ଷ୍ଟେସନ ସବୁ ରେଡ଼ି ହେଇକିରି ଅଛନ୍ତି। ତାଙ୍କର ଆମର ଏଠି ରିପିଟେଡ଼ଲି ବିଡ଼ିଓ ଏବଂ ତହସିଲଦାର କ୍ୟାମ୍ପ ଜାଗାରେ ପୁରା 24 ଆୱାର୍ସ ତାଙ୍କର କର୍ମଚାରୀ ଏଠି ପ୍ରେଜେଣ୍ଟ ଅଛନ୍ତି। ସେମାନଙ୍କର ରନ୍ଧା ଖାଦ୍ୟ ତିଆରି ହେଇକିରି ଅଛି। ସେଠିକି ପ୍ରାୟ କେତେ ଅଛନ୍ତି? ନାଇଁ, ସେଇଠି ସ୍କୁଲରେ 49, ବର୍ତ୍ତମାନ ସୁଦ୍ଧା 49।
ବନ୍ୟାର ଏତେ ମାତ୍ରାରେ ବଢ଼ି ସାରିଲାନ ଯେ ଗାଁରେ ତାର ମାନେ ଘରମାନକେ ପାଏନ୍ ଢୁକଲାନ, ଘରେ ରହିବାର୍ ଲାଗି ବି ଜାଗା ନାଇଁନ। ଫିଲହାଲ ସବେ ଘର ଛାଡ଼ିକି ଇହାଦେ ଆମର ମଲ୍ଟିପ୍ରପୋଜାଲ୍ ଫ୍ଲଡ୍ ସେଲ୍ଟର ଯେନ୍ ଅଛେ ସେନ୍କେ ସିଫ୍ଟ ହଉଛନ୍। ଆଉ ଏତ୍କି ଅସୁବିଧାର ସମ୍ମୁଖୀନ ସହିତ ହୁଏ ଆଉ ମୋର୍ ସାଙ୍ଗେ ସବୁବେଲେ ଏଇଟା ସବୁ ବର୍ଷ ଏଇଟା ବନ୍ୟା ପାଣି ପଶୁଛେ ଗାଁକେ।
ଗଲା କିଛି ଦିନ ଧରି ହେଇଥିବା ଲଗାତାର ବର୍ଷା ଉତାରୁ ଇହାଦେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ହାଲ ବେହାଲ। କେନେ ବର୍ଷା ପାଇଁ ଜମି ରହିଥିବାନୁ ଯିବାର ଆଇବାର ମୁସ୍କିଲ ହେଇଯାଉଛେ ତ ଆର୍ କେନ୍ ଠାନେ ଭାଙ୍ଗି ଦେଇଛେ ଘର ଦ୍ୱାର। ଖାଲି ସେତ୍କି ନାଇଁ, ସେ ବର୍ଷା ଲାଗି ବର୍ବାଦ ହେଇଛେ ଏକର ଏକର ଚାଷ ଜମି। ପଦମପୁର ଝାରବନ୍ଦ ବ୍ଲକ ଜାମପାଲି ଗାଁନେ ଭିଲ୍ ଜଣଙ୍କର ଘର ଭାଙ୍ଗି ଯାଇଥିବାର ଅଭିଯୋଗ ହେଇଛେ। ଇଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର ଚାଷୀଙ୍କର ଏକର ଏକର ସୁନାର ଫସଲ ଲଘୁଚାପ ବର୍ଷା ଥି ଉଜୁଡ଼ି ଯାଇଛେ।
ଖସକି ଯାଇଛେ ଛାତ, ଆକାଶ ଆଡ଼କେ ନଜରେଇଛେ ଘର। କାନ୍ଥି ଭାଙ୍ଗି ଯିବାନୁ କେନ୍ଟା ରନ୍ଧା ଘର ଆର୍ କେନ୍ଟା ଶୁଇଲା ଘର କିଛି ଜାନି ନାଇଁ ହେବାର୍। 3 ଦିନ ଲଗାତାର ବର୍ଷା ଉତାରୁ ପଦମପୁର ଝାରବନ୍ଦ ଜାମପାଲି ଗାଁର ଗିରିଧାରୀ ସାହୁଙ୍କର ଘରର ଅବସ୍ଥା ଏନ୍ତା। ଯାହା ଲାଗି ଇହାଦେ ଗାଁର ଅଲଗା ଜଣଙ୍କର ଘରେ ନିଜର ପିଲା ଛୁଆ ନେଇ ରହୁଛନ୍ ଗିରିଧାରୀ। ଇଆଡ଼େ ଯେ ବର୍ଷା ଛାଡ଼ଲା ଉତାରୁ ଭଙ୍ଗା ଘରକେ ଜୁଡ଼ବା ଲାଗି ଛୁଛା ଚେଷ୍ଟା ଚଲେଇଛନ୍ ଗିରିଧାରୀଙ୍କର ପତ୍ନୀ ଜସ୍ମିନ। ଏନ୍ତାଥି ଜଲ୍ଦି ସରକାରୀ ସହାୟତା ଦେବା ଲାଗି ପ୍ରଶାସନ ପାଶେ ଗୁହାରି କରିଛନ୍ ଗିରିଧାରୀ। ସିଆଡ଼େ ପ୍ରଶାସନିକ ଅଧିକାରୀଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇଥିଲା ବେଲେ ସରପଞ୍ଚ କହିଛନ୍ ସହାୟତା ଲାଗି ଦାବି କର୍ମୁ।
କାଣା କର୍ମି ଆଜ୍ଞା, ଭାଙ୍ଗି ଦେଇଛେ ଆଉ ମୋର୍ ଘର୍କେ ପାଣି ସପୁଛେ, ମୁଇଁ ଦୁନିଆ ଘରେ ଶୋଇଛେଁ, ଆଉ କାଣା କର୍ମି ମୁଇଁ? ହଁ, ସରକାରୀ ସହଯୋଗ ମିଲୁ ମତେ, ଘର ମିଲୁ। ଏଇଟା ମୋର୍ ଘର ଏଇଟା।
ଆମର ଇଓ ହାରେ ଆଉ GRS ବୁଲୁଛନ୍ କେତେଟା ଗାଁକେ, ମୋତେ ଫୋନ୍ କରିଥିଲେ। ଆମର କେଉଁଧରରେ ଗୋଟେ ଯୋଡ଼େ ଘର ଏନ୍ତା ହେଇଛେ ବୋଲି କହୁଛନ୍। ସୁଖମାନେପୁର, କୁକୁରିପାଲି ଚାରି ଗାଁକେ ବୁଲେ। ତ ଏ ବାବୁକେ ଯେତେ ଜଲ୍ଦି ହେବା, ତାଙ୍କର ଘରେ ଆଣ୍ଠୁଏ ପାଣି ଭରିଛେ, ମୋତେ ବି ଲୋକମାନେ ଆସିକିରି କହିଲେ। ତ ଅନୁରୋଧ କରିମି ସରକାରଙ୍କ ତରଫରୁ ତାହାକୁ ସାହାଯ୍ୟ ମିଲୁ।
ଚାଷ ଜମି ମାନେ ସବୁ ବାଇଲ ଚରି ଯାଇଛେ। ଧାନ ସବୁ ପାଏନ୍ ଥି ବୁଡ଼ି ପଚି ସଢ଼ି ଯାଇଛେ। 3 ଦିନ ଲଗାତାର ବର୍ଷା ଉତାରୁ ସୁବର୍ଣ୍ଣପୁର ବିନକା ଅଞ୍ଚଳର ଶହ ଶହ ଏକର ଚାଷ ଜମି ଥି ବନେ ଧାନ ଫସଲ ବର୍ବାଦ ହେଇଛେ। ଆର୍ ଖେତୁ ପାଏନ୍ ଛଦେଇ ଛଦେଇ ନିଜର ଫସଲ ବଞ୍ଚାବା ଲାଗି ଛୁଛା ମେହନତ କରୁଛେ ଚାଷୀ। ହେଲେ ଏବତକର କେନ୍ସି ସରକାରୀ ବାବୁମାନେ ଚାଷୀଙ୍କର ପାସ୍କେ ଆସି ନାଇଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ସିଆଡ଼େ ବର୍ଷାଥି ଚାଷ ଜମି ସେନ୍ତା କିଛି ବର୍ବାଦ ନାଇଁ ହେଇ, କିଛି ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବା ବୋଲି କହିଛନ୍ ବିନକା ତହସିଲଦାର।
3 ଦିନ ହେଲା ଏଇ ଲଘୁଚାପ ବର୍ଷାରେ ଆମର୍ କ୍ଷେତର ଧାନ ମାନେ ସବୁ ବୁଡ଼ି ବୁଡ଼ା ଯାଇଛେ। ଆର୍ ପାଏନ୍ ଅଧିକା ହେଇଯିବାରୁ ଆମର୍ ଧାନ ମାନେ ସବୁ କୁହିଗଲାନ। ଆର୍ ଇତୁର୍ ଇଟା ଆଜିର୍ କଥା ନୁହେଁ, ସେଇଟା ବିଗତ 3 ବରଷ ହେଲାନ ଏନ୍ତା ଆକାର ପରିସ୍ଥିତି ସୃଷ୍ଟି ହଉଛେ। ଆର୍ ଯେନ୍ଥିରେ ଆମେ କ୍ଷତି ସହୁଛୁଁ ସବୁବେଲେ। ଆର୍ ଲେଖିକରି ସରକାରକେ ଯେତେ ଥର ଆମେ ଦେଲୁନ ବି ସରକାର ଇତୁର୍ ଉପରେ କିଛି ପଦକ୍ଷେପ ନାଇଁ ନେବାର୍କେ।
ଆଗରୁ ତ ମୋଟେ ବର୍ଷା ହେଉନଥିଲା, ଏଇଟା 2-3 ଦିନ ଯେଉଁ ବର୍ଷା ହେଲା, ଏଇ ବର୍ଷାରେ ପାଣି ଯେଉଁଠି ଜମିଯିବି ପ୍ରାୟ କୌଣସି ଫସଲ ନଷ୍ଟ ହେବାର ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୋଇନାହିଁ। ତେଣୁକରି ଏଇ ଯେତେ ପାଣି ଅଛି ସବୁ ତାମାନେ କୌଣସି ପାଣି କୌଣସି ଜମିବାର ଚାନ୍ସ ନାହିଁ, ସବୁ ଇଭାକୁଏଟ୍ ହେଇଯାଉଛି। ଏବଂ ଯଦି ସେଇଟା କୌଣସି ଫସଲ କ୍ଷତି ହେବାର ଜଣାପଡ଼େ, ମୁଁ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦେଇଛି, ସେଇଭଳି ଯଦି ପରିସ୍ଥିତି ହୁଏ ତାପରେ ଆମେ ଜଣାଇବୁ। ଆଉ
ବରଗଡ଼ ଜିଲ୍ଲା ପଦମପୁରନୁ ସୋମେଶ ମହାନ୍ତି ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ବ୍ରାହ୍ମଣୀ ନଦୀନେ ବଏଡ଼ ଆସବାନୁ ରାଉରକେଲା ସହରର ତଲିଆ ଅଞ୍ଚଳନେ ପାଏନ୍ ପଶିଛେ। ବାଲୁଘାଟ ପଲପଲ ବସ୍ତି ଅଞ୍ଚଳନେ ବଏଡ଼ ପାଏନ୍ ଭର୍ତ୍ତି ହେଇଛେ। ଗଲା ରାତିନେ ପାଏନ୍ ପଶିଯିବାନୁ ଲୁକେ ବଡ଼ା ହଇରାଣ ହେଇଛନ୍। ତେବେ ସକାଳୁ ଲୋକମାନଙ୍କୁ ପ୍ରଶାସନ ତରଫରୁ ସ୍ଥାନାନ୍ତର କରାହେଇଛେ। ପାନପୋଷଠାନେ ବ୍ରାହ୍ମଣୀ ନଦୀର ବିପଦ ସଂକେତ ଲେବଲ 178.42 ମିଟର ଥିଲା ବେଲକେ ଜଳପତନ 177.95 ମିଟରନେ ପ୍ରବାହିତ ହେଉଛେ।
ଆମେ 12 ବର୍ଷ ହେଲାଣି ଏଠି ରହୁଛୁ। ଇଏ 12 ବର୍ଷ ହେଲାଣି ପାଣି ପଶୁଛି, ହେଲା କି? ଦିନ ଭଳିଆ ପଶୁଥିଲା ଠିକ୍, ଆମେ ଟିକେ ଆଲର୍ଟ ହେଇପାରୁଥିଲୁ। ରାତି 2ଟାରେ ପଶିଗଲା, ଆମେ ଜାଣିପାରିଲୁନି, ଆଉ ଜିନିଷ କିଛି ବାହାର କରିହେଲାନି। ବର୍ତ୍ତମାନ ଦୁଆର ପର୍ଯ୍ୟନ୍ତ ପାଣି। ହଁ, ଆଉ ଇଏ ପ୍ରତିବର୍ଷ ପଶୁଛି, ଆ ପାଇଁ ଗୋଟେ କିଛି ପ୍ରତିକାର କଲେ ଭଲ ହୁଅନ୍ତା।
ଏବେ ପାନପୋଷରେ ଆମର ଯେଟା ୱାର୍ଣ୍ଣିଂ ଲେଭେଲ୍ ଥିଲା ସେଟା କାଲି ରାତ୍ରି 3ଟାରେ ଏକ୍ସିଡ୍ କରିଯାଇଛି। ଏବେ ଯାହା ଆମର ଅଛି ଯେ ଲେଭେଲ୍ ସେଟା ଡେଞ୍ଜର ଲେଭେଲ୍ ଠାରୁ କମ୍ ଅଛି। ତ ଆଉ ମାନେ 0.3 ପାଖାପାଖି ଆମର ଡାଉନରେ ଅଛି, ଏବେ ଡେଞ୍ଜର ଲେଭେଲ୍ କ୍ରସ୍ କରିନି ଏବେ ଯାକେ। ଏବେ ଏଟା ବେଷ୍ଟ ଷ୍ଟେସନ ରେଙ୍ଗାଲି ପାଇଁ, କିନ୍ତୁ ଏর ଯେ ଉପରେ ଷ୍ଟେସନଗୁলো ଅଛି, ମାନେ ଆମର ଶଙ୍ଖ ଆଉ କୋଏଲ ଉପରେ, ଏଇ ଦୁଇଟାରେ ଫଲିଂ ଟ୍ରେଣ୍ଡ ଏବେ ଦେଖାଉଛି। ତ ସୁତରାଂ ସେଟା କାଲି ରାତ୍ରିଠାରୁ ଫଲିଂ ଟ୍ରେଣ୍ଡ ହେଉଛି ପାଖାପାଖି 3ଟା 4ଟା ପାଖାପାଖି। ତ ଏକ୍ସପେକ୍ଟେଡ୍ that ଯେ ଏଟା ଆଉ କିଛି ସମୟ ପରେ ହୟତ କନଷ୍ଟାଣ୍ଟ ହେଇକି ତାପରେ ଏଟା ଫଲ୍ କରିବାର ଚାନ୍ସେସ୍ ଅଛି। ଏବେ ଲାଷ୍ଟ ଯେଟା ଅଛି ସେଟା ହେଲା ଆପଣଙ୍କର 178.120, ଆଉ ଆମର ଡେଞ୍ଜର ଲେଭେଲ୍ ଅଛି 178.420। ତ ଏବେ ଯାକେ 0.3 ମିଟର କମ୍ ଅଛି, ମାନେ ତଳକୁ ଅଛି ଆମର ଡେଞ୍ଜର ଲେଭେଲ୍।
ମୁଁ ଯେମିତି କହିଲି, ଏବେ ପର୍ଯ୍ୟନ୍ତ 30 ଜଣଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ, ପାଖାପାଖି 7ରୁ 10 ଫ୍ୟାମିଲି। ୟା ପରେ ବି ଆମର ଟିମ୍ ଅଛନ୍ତି, ଆଉ ଯେଉଁମାନେ ଆସିବାକୁ ଚାହିଁବେ ବି ଆମେ ତାଙ୍କୁ ଆକୋମୋଡେଟ୍ କରିବୁ, କିଛି ଅସୁବିଧା ନାହିଁ। ଆପଣଙ୍କର ସେ ବିଦ୍ୟୁତ କଲୋନୀ ସ୍କୁଲ ଆଉ ଆଖପାଖରେ ଯେତେ ସ୍କୁଲ, ଆମ ପାଖରେ ସଫିସିଏଣ୍ଟ ସ୍ପେସ୍ ଅଛି, ତ କିଛି ଅସୁବିଧାର ରିଜନ୍ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଜାଙ୍ଗଲାନୁ ଜୁଡୁଥିବାର ସିଆଜୋର ପାସର ପୁଲିଆ ଉପରେ ଅଣ୍ଟେ ଲେଖା ପାଏନ୍ ଚାଲୁଛେ। ତାର ସାଙ୍ଗେ ପାସେ ଥିବା ରାସ୍ତାର ପାଖାପାଖି 3 କିଲୋମିଟର ରାସ୍ତା ଉପରେ ପାଏନ୍ ଚାଲୁଥିବାନୁ ଯିବାର ଆବାର ବନ୍ଦ ହେଇଯାଇଛେ, ଯାହା ଲାଗି ଏକର ଏକର ଧାନ ଚାଷ ପାଏନ୍ ଥି ବୁଡ଼ିଥିଲା ବେଲକେ ଚାଷ ଭିଲ୍ ବର୍ବାଦ ହେଇଛେ। ଏ ରାସ୍ତା ଦେଇକରି ରାଉରକେଲାନୁ ଭୁବନେଶ୍ୱର ଆର୍ କେନ୍ଦୁଝର, କେନ୍ଦ୍ରାପଡ଼ା ମେତାର ଭିନ୍ନ ଭିନ୍ନ ଜାଗାକେ ଯିବା ଲାଗି ରାସ୍ତା ରହିଛେ। ଏଠାନେ ଗୋଟେ ସ୍ଥାୟୀ ପୁଲିଆ ବନାବା ଲାଗି ଦାବି କରୁଛନ୍ ଲୋକେ। ମହାନଦୀନେ ବଏଡ ସ୍ଥିତି ଉତାରୁ ବୌଦ୍ଧ ଜିଲ୍ଲାନେ ଭିଲ୍ ତାର ଅସର ଦେଖବାରକେ ମିଲିଛେ। ସହରର ତଲିଆ ଏରିଆନେ ବଏଡ ପାଏନ୍ ଭର୍ତ୍ତି ରହିଛେ। ମହାନଦୀର ୱାଟର ଲେଭେଲ ବଢ଼ିଥିବାନୁ ରାସ୍ତା ଉପରେ 4 ନୁ 5 ଫୁଟ ପାଏନ୍ ଭାସୁଛେ, ଯାହା ଲାଗି ବହୁତଟେ ଗାଁ ଗାଁ ଭିତରକେ ଯିବାର ଆବାର ପୁରା ଠପ୍ ହେଇଯାଇଛେ। ଜିଲ୍ଲାର ମାଡ୍ଡା, ପାନିଘରା, ଝରାସାହି, ତୁରୁଡି, ବୁଲୁରା ମେତାର ଭିନ୍ନ ଭିନ୍ନ ଗାଁ ବଏଡ ପାଏନ୍ ଘେରାଥି ରହିଛେ। ମଦୁଆଙ୍କର ଅନମୁନସିଆ କାମ, ନିଶାନେ ଚୁର ହେଇକରି ଜୁଆନଙ୍କର ମଳଦ୍ୱାରନେ ଭର୍ତ୍ତି କଲେ ଷ୍ଟିଲ୍ ଗ୍ଲାସ। ଗୁରୁତର ଅବସ୍ଥାନେ ଜୁଆନକୁ ମେଡିକାଲନେ ଭର୍ତ୍ତି କରାହେଇଛେ। ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ରାମଚନ୍ଦ୍ରପୁର ଗାଁନେ। ଗଲାକାଲ ବେଲବଡ଼ା 19 ବଛରର କରୁଣା ଭୋଇ ଶୌଚ ଲାଗି ଗାଁ ପାସର ଗୋଟେ ରାସ୍ତା ତରାକେ ଯାଇଥିଲେ। ଅଭିଯୋଗ ହିସାବେ ସେଠାନେ 3 ଜଣ ଅଚିହ୍ନା ଜୁଆନ ମଦ ପିଉଥିଲେ। ମଦୁଆମାନେ ତାଙ୍କୁ ପିସ୍ତଲ ଦେଖେଇ କରି ଖିଜେ ହେଇଥିଲେ। ପରେ ହଠାତ୍ ତାଙ୍କର ମଳଦ୍ୱାର ଠାନେ ଗୋଟେ ଷ୍ଟିଲ୍ ଗ୍ଲାସ ଭର୍ତ୍ତି କରିଦେଇଥିଲେ। ଘରକେ ଆସିଲା ଉତାରୁ ତାଙ୍କର ବହୁତ ରକତ ବାହାରିଲା, ଦେହ ଖରାପ ହେଇଗଲା। ଆଜ ସକାଳୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଆନିକରି ଭର୍ତ୍ତି କରାହେଲା। ଉତାରୁ ମଳଦ୍ୱାର ଭିତରେ ଗ୍ଲାସ ରହିଯାଇଥିବାର ଜଣାପଡ଼ିଥିଲା। ଅପରେସନ କରି ଷ୍ଟିଲ୍ ଗ୍ଲାସକେ ବାହାର କରବା ଲାଗି ତାଙ୍କୁ ବୁର୍ଲା ବଡ଼ ମେଡିକାଲକେ ରେଫର କରାହେଇଛେ। କୁଟୁମ୍ବ ଲୋକେ ନେଇକରି ଥାନାନେ କେନ୍ସି ଅଭିଯୋଗ କରି ନାଇଥିବାର ଜଣାପଡ଼ିଛେ। ନେଇକରି ଅଧିକା ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଦେଖୁନ୍, ସବୁଠାରୁ ବଡ଼ ଗୋଟେ ଲାଜର ଘଟଣା ଆଜି ବଲାଙ୍ଗୀର ଜିଲ୍ଲାରେ ଘଟିଛେ। ଗଲାକାଲି ସନ୍ଧ୍ୟାରେ ଯେତେବେଳେ ଶୌଚ ହେବାର ଲାଗି ଦେଓଗାଁ ବ୍ଲକ ରାମଚନ୍ଦ୍ରପୁରର 19 ବର୍ଷୀୟ ଯୁବକ କରୁଣା ଭୋଇ ଯାଇଥିଲେ, ସେ ଜାଗାରେ 3 ଜଣ ଯୁବକ ଆଗରୁ ମଦ ପିଉଥିଲେ, ପୁରା ମଦ ନିଶାରେ ଚୁର ଥିଲେ। ତାଙ୍କୁ ଦେଖିକିରି ପହଲା ପିସ୍ତଲ ଦେଖେଇଥିଲେ, ଡରେଇଥିଲେ। ତାପରେ ସେମାନେ ତାଙ୍କର ମଳଦ୍ୱାରରେ ଗୋଟେ ଷ୍ଟିଲ୍ ଗ୍ଲାସ୍ ଭର୍ତ୍ତି କରିଦେଇଥିଲେ, ଯାର ଫଳରେ ସେମାନେ ଆଜି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆସିଥିଲେ। ହସ୍ପିଟାଲରେ ବାର ବାର ସର୍ଜରୀ ବିଭାଗ ତରଫରୁ ଚେଷ୍ଟା କରାଯାଇଥିଲା ମଳଦ୍ୱାର ଭିତରୁ ଷ୍ଟିଲ୍ ଗ୍ଲାସ୍କେ ବାହାର କରବାର ଲାଗି, ହେଲେ ଡାକ୍ତରମାନେ ବିଫଳ ହେଇଥିଲେ। ତାପରେ ତାଙ୍କୁ ବୁର୍ଲା ରେଫର କରାଯାଉଛି। ସେ ଆମ୍ବୁଲାନ୍ସ ଭିତରେ ଅଛନ୍, କଥାବାର୍ତ୍ତା କରିପାରୁଛନ୍ କରୁଣା ଭୋଇ। ସିଧାସଳଖ ଆଲୋଚନା କର୍ମା। କାଲି କାଣା କାଣା ହେଇଥିଲା ଭାଇ, କହ ତ?
କାଲି 3 ବଜେ ଝାଡ଼ା ଗଲି, ହେନ ତିନିଟା ଲୋକ ବସିକିରି ମଦ ପିଉଥିଲେ ତିନିଟା। ତାପରେ ଆର୍ ଗୋଟେ ଲୋକ ବନ୍ଧୁକ ଦେଖାଲା, ନେବ କାଁ ବୋଇଲା, ବନ୍ଧୁକ ନି ନେବନି। ତାପରେ ଧରି ବାହାରିଲେ ଆରୁ ପ୍ୟାଣ୍ଟ ହିଟେଇ ଦେଲେ, ସାର୍ଟ ବି ହିଟେଇ ଦେଲେ। ତାପରେ ଆର୍ ଗୋଟେ ଲୋକ ଗିଲାସ ସମୟ ଦେଲା।
ଗ୍ଲାସ୍?
ହଁ, ତାପରେ ନି ଛାଡ଼ୁତେ, ଚାବି ଚୁଆ ଦେନି ଆର୍ ପଲେଇ।
ତ ଆପଣ ଇହାଦେ ବୁର୍ଲା ଯାଉଛନ୍, ଟଙ୍କା ପଇସା ଅଛି ତ? କେନ୍ତା ଯାଉଛନ୍?
ନାଇଁ ନା, ପଇସା ପତ୍ର କିଛି।
କେନ୍ତା କାଣା କରବେ?
ଭରସା ତ ଆମର ଡକ୍ଟର ମାନେ ଦେଇଛନ୍ ଯେ ହେନେ ମାହାଲିଆ ଚିକିତ୍ସା ହେବା ବୋଲି।
ବୁର୍ଲାରେ?
ବୁର୍ଲାରେ ବୋଲଛନ୍।
ମାହାଲିଆ ଚିକିତ୍ସା ହେବା ବୋଲି କହୁଛନ୍?
କହୁଛନ୍।
ଯେ ବର୍ତ୍ତମାନ ସୁଦ୍ଧା ତମେ ପୁଲିସରେ ଖବର ଦେଇଛ?
ନାଇଁ ଦେଇ, ପୁଲିସକେ ବି ଖବର ନାଇଁ ଦେଇ।
ପୁଲିସକେ ନାଇଁ ଦେଇ ଖବର?
ନାଇଁ ଦେଇ।
କିଛି ନାଇଁ ଜାନି ପୁଲିସ ବାଲେ?
କିଛି ନାଇଁ ଜାନି।
କିଏ କିଏ ସେ ପିଲାମାନେ ଜାନିଛ?
ନାଇଁ ଜାନି ପରେ କେନର ସେଟା ଯେ ପିଲା।
ସେ ପିଲାମାନେ କିଏ କିଏ ଜାନିଛ?
ନାଇଁ, ପିଲାମାନେ ନାଇଁ ଜାନି। କାଲି ରାତି ଅଲଗା ଗାଁର, କେନ୍ ଗାଁର ଇଏ।
କେନ୍ ଗାଁର ସେ ଜଣା ନାଇଁ।
ଘଟଣା କେତେବେଳେ ଘଟିଥିଲା?
କାଲି 6 ବଜେ ଆଡ଼େ।
ଇଏ କେତେବେଳେ ଘରେ କହିଲା?
ଏଇଟା 3 ବଜେ ଆଡ଼େ।
ଏବେ ଅପେକ୍ଷା କରବାର ଅଛେ ଯେ କରୁଣା ଭୋଇକେ କେନ୍ତା କରି ଚିକିତ୍ସା ଭୀମସାରରେ ହେବା ଏବଂ ତାଙ୍କର ମଳଦ୍ୱାର ଭିତରୁ ଗ୍ଲାସ୍ କଢ଼ା ଯାଇ ପାରବା। ଏବଂ ଆର୍ ଗୁଟେ ଆଡ଼େ ହଉଛେ ଯେ ପୁଲିସ କେନ୍ତା କରି ସୁମୋଟୋ କେସ୍ ଲଞ୍ଚ କରିକିରି ସେ ଦୁର୍ବୃତ୍ତ ମାନକେ ଗିରଫ କରିକିରି ତାଙ୍କୁ ଉଚିତ ଦଣ୍ଡବିଧାନ ଦେବା। ଇଟାକେ ନେଇକିରି ଅପେକ୍ଷା କରବାର କଥା ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ ଆଶା ରଖମୁ ଯେ ବୁର୍ଲାକେ ଯାଇକିରି କରୁଣା ଭୋଇ ନିଶ୍ଚିତ ଭାବରେ ସୁସ୍ଥ ହେବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଗୁଟେ ଛୁରୀ, ଗୁଟେ ଛୋଟ ପେଚକସ ଆର୍ ଗୁଟେ ପେନସିଲ ସହାୟତାନେ କରୁଥିଲେ ଏଟିଏମ୍ ଲୁଟ୍। ଦୁଇ ଜଣ ବାହାରେ ଜୁଗୁଥିଲେ ଆର୍ ଦୁଇ ଜଣ ଏଟିଏମ୍ କାଉଣ୍ଟର ଭିତରେ ରହୁଥିଲେ। ଲୁକକୁ ହେଲ୍ପ କରବାର ବାହାନା କରି ଲୁଟ୍ କରୁଥିଲେ ହଜାର ହଜାର ଟଙ୍କା। ଏନ୍ତା ଗୁଟେ ଅନ୍ତରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛେ ବରଗଡ଼ ପୁଲିସ। ଗ୍ୟାଙ୍ଗର ଦୁଇ ଜଣକୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା ବେଲକେ ଅଲଗା ଦୁଇ ଜଣକୁ ଜଲ୍ଦି ଖୋଜି ବାହାର କରାହେବା ବୋଲିକିରି କହିଛନ୍ ବରଗଡ଼ ଏସପି ରାହୁଲ ଜୈନ। ଗଲା କିଛି ଦିନ ହେବା ବାଲେଶ୍ୱର, ଭଦ୍ରକ, ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବ୍ରହ୍ମପୁର, ବଲାଙ୍ଗୀର ଆର୍ ବରଗଡ଼ର ଭିନ୍ନ ଭିନ୍ନ ଏରିଆନେ ପାଖାପାଖି 19 ନୁ ଜହ ଏଟିଏମ୍ ଲୁଟ୍ କରିଥିଲେ ଉତ୍ତରପ୍ରଦେଶର ଏଇ ଚାର ଲୁଟେରା। ଇ ଚାର ଜଣ ଲୁଟେରାଙ୍କର ଭିତରୁ ଉତ୍ତରପ୍ରଦେଶ କାନପୁର ଜିଲ୍ଲା ଶ୍ୟାମନଗର ଗାଁର ବିଜୟ ଯାଦବ ଆର୍ ପଟେଲ ନଗରର ଶେଖର ଓରଫ ଶ୍ୟାମଜୀ ଗୌତମକେ ବରପାଲି ବିଜେପୁର ରୋଡ ଛତାପଥର ପାସୁ ଗିରଫ କରିଛେ ପୁଲିସ। ସେମାନଙ୍କର ପାସୁ ଉତ୍ତରପ୍ରଦେଶର ନମ୍ବର ଥିବାର ଗୋଟେ କାର, ଗୋଟେ ଭୁଜାଲି, ପେଚକସ, ଗୋଟେ ଛୁରୀ, ତିନିଟା ମୋବାଇଲ ସାଙ୍ଗେ ନଗଦ 1,20,000 ଟଙ୍କା ଜବତ କରିଛେ ପୁଲିସ।
ନାଇଁ, ତାଙ୍କର ଏବେ ପର୍ଯ୍ୟନ୍ତ ଯାହା ଆମର ସନ୍ଧାନ ହେଇଛି ସେଇ ଭିତରେ କେବଳ ଏଟିଏମ୍ ଏବଂ ଏଟିଏମ୍ରେ ବି ତାଙ୍କର ଇଏ ପର୍ଟିକୁଲାର ଷ୍ଟାଇଲ୍ ଥିଲା କି ସବୁ ଏଟିଏମ୍ରେ ସେ 10,000ରୁ କମ୍ ଆମାଉଣ୍ଟ ପକାଉଥିଲେ, ଯେତିକି ଓଟିପି ଆସିବ ନାହିଁ, ଏବଂ ସେଇ ପଇସା ମିଳିଲା ପରେ ତାଙ୍କର ସଫ୍ଟୱେର୍ ସାଙ୍ଗରେ ମ୍ୟାନିପୁଲେଟ୍ କଲେ ଆକାଉଣ୍ଟରୁ ପଇସା କଟୁନଥିଲା, ବଟ୍ କ୍ୟାସ୍ଟା ବାହାରି ପଡ଼ି ଆସୁଥିଲା।
ମାଷ୍ଟର ମାଇଣ୍ଡ ଇଏ ଦୁଇ ଜଣଙ୍କ ନାଇଁ, ଯୋଉ ମାଷ୍ଟର ମାଇଣ୍ଡ ଅଛି ସେ ଦୁଇ ଜଣଙ୍କ ଭିତରେ ଗୋଟେ ଅଛି, ଆଉ ଯୋଉ ଅନ୍ୟ ଲୋକ ଅଛନ୍ତି ସେମାନେ ସେ ବାହାରେ ସେଣ୍ଟ୍ରି ଭଳିଆ ଜଗୁଥିଲେ, ଜଗିଆ ଭଳିଆ।
ଆଜ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବନ୍ଦ। ସକାଳ 6 ବଜେନୁ ବେଲବୁଡ଼ା 6 ବଜେ ତକ 12 ଘଣ୍ଟିଆ ବନ୍ଦ କରାହେଇଛେ। ନୂଆଖାଇ ଦିନ ବଙ୍ଗୋମୁଣ୍ଡା ଜମିଦାର କପଡ଼ା ବେପାରୀ ବିନୋଦ ଜୈନଙ୍କର ଘରେ କିଛି ବଦମାସ ଲୁଟ୍ ଚେଷ୍ଟା କରିଥିଲେ। ସେମାନଙ୍କର ହମଲା ଥି ବିନୋଦଙ୍କର ପତ୍ନୀ ମଞ୍ଜୁ ଦେବୀଙ୍କର ଜୀବନ ଯାଇଥିଲା ବେଲକେ ବହେନ ଗୁରୁତର ଆହତ ହେଇଛନ୍। ଘଟଣାକେ 5 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତ ଧରାପଡ଼ି ନାଇଥିବାନୁ ପ୍ରତିବାଦ ନେ ଆଜ ବନ୍ଦ ପାଳନ କରୁଛନ୍ ସ୍ଥାନୀୟ ଲୋକେ। ଇ ବନ୍ଦ ଡାକରାକେ ବେପାରୀ ସଂଘ, ଓକିଲ ସଂଘ, ଡ୍ରାଇଭର ସଂଘ, ମାରବାଡ଼ି ଯୁବା ମଞ୍ଚ, ଅଗ୍ରୱାଲ ସଭା, ନାଗରିକ ମଞ୍ଚ ମେତାର ବହୁତଟି ସଂଗଠନ ସମର୍ଥନ କରିଛେ। ଦୁକାନ ବଜାର ଆର୍ ଗାଡ଼ି ଯିବାର ଆଇବାର ପୁରା ବନ୍ଦ ରହିଥିଲା ବେଲକେ ଗୋଲେଇ ଛକନୁ ଗୋଟେ ଶୋଭାଯାତ୍ରା ବାହାରିଥିଲା। ଥାନାକେ ଯାଇକରି ଥାନା ଅଧିକାରୀଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ ଆନ୍ଦୋଳନକାରୀ। ଅଲଗା ଖବର କେ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ଆଜ ନୂଆଖାଇ ମନା ହେଇଛେ। ଭବାନୀପାଟଣା ସାଙ୍ଗେ ରାମପୁର, ଲାଞ୍ଜିଗଡ଼, ଜୟପାଟଣା, କର୍ଲାପାଟ, ଜମିଦାରୀ ଗାନେ ଆଜ ନବାନ୍ନ ଭକ୍ଷଣ କରାହେଇଛେ। ଇଷ୍ଟଦେବୀ ଭବାନୀପାଟଣାର ମାଣିକେଶ୍ୱରୀଙ୍କର ପାଶେ ସକାଳର 8 ନୁ 9 ବାଜ ଭିତରେ ନବାନ୍ନ ଲାଗି ହେଲା। ଉତାରୁ ଘରେ ଘରେ ସଭେ ନୂଆ ଖାଇଛନ୍। ନୂଆଖାଇ ଲାଗି ଭବାନୀପାଟଣାନେ ଗହଲ ଚହଲ ଦେଖାଦେଇଛେ। ସମୟ ସରିছে, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।